କିଛି ଦିନ ପରେ ମୁହଁରେ ରଙ୍ଗ ମାଖି ଅଭିନୟ କରିଥାନ୍ତି ଶ୍ରେୟସ। ଅଭିନୟ ପୂର୍ବରୁ ଇହ ଜଗତରୁ ମେଲାଣି ନେଇଗଲେ ଶ୍ରେୟସ। ପ୍ରସିଦ୍ଧ ଧନୁଯାତ୍ରାରେ ବଳରାମ ଭୂମିକାରେ ଶ୍ରେୟସ ମନୋନୀତ ହୋଇଥିବା ବେଳେ ଏଥିପାଇଁ ଅଭ୍ୟାସ ମଧ୍ୟ ଚଳାଉଥିବାରୁ ମା, ବାପା, ଭଉଣୀ ତଥା ପୁରା ପରିବାର ଖୁସି ଥିଲା। ହେଲେ କିଏ ଜାଣିଥିଲା ଅକାଳରେ କଅଁଳ ଫୁଲଟି ଝରିଯିବ ବୋଲି, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଆଉ ଭାବୁଛନ୍ତି କାଶ ଇଏ ବି କିଛି ଅଭିନୟ ହୋଇଥାନ୍ତା, ଇଏ ମୃତ୍ୟୁ, ଏଇ କାନ୍ଦ, ଏଇ ଚିତା ମିଛ ହୋଇଥାନ୍ତା। ହେଲେ ଇଏ ବା ସତସତିକା ଜୁଇ। ମୃତ୍ୟୁର ନିଆଁ ଥରେ ଜଳିଲେ ଗୋଟିଏ ଜୀବନ ଦୀପ ଲିଭିଯାଏ। ବଳରାମ ଗଲା ପରେ କୃଷ୍ଣଠୁ ନେଇ କଂସ ମାମୁଁ ଆଖିରେ ବି ଲୁହ। ସେମାନେ ବୁଝି ସାରିଛନ୍ତି ତାଙ୍କ ସାଥୀ କଳାକାର ଆଉ ନାହିଁ, ସେ ଚାଲିଯାଇଛି ଆରପାରିକୁ। ସେପଟେ ଯେତେବେଳେ ବାପା ହାତରେ ପୁଅ ଜଳେ, ୟାଠୁ ଦୁଃଖର କଥା ବା କ'ଣ ହୋଇପାରେ? କିନ୍ତୁ ଦୈବ ଉପରେ କାହାର ବା ଚାଲିବ? ସବୁ ସେଇଠି ହେଇକି ହିଁ ଆସୁଛି। ଆମେ ତ ଏଠି ଜଣେ ଜଣେ ଅଭିନେତା, ଅଭିନୟ ସରିଗଲେ ପୁଣି ହେଇଯାଏ କ୍ଲାଇମାକ୍ସ।
ଯାହାକେ ବଳରାମ ଲାଗି ଚୟନ କରାଯାଇଥିଲା ସେ ଶ୍ରେୟସ ପୂଜାରୀ, ଯିଏକି ଆମର୍ ଗହଣରେ ଇହାଦେ ନାଇଁନ। ବଳରାମ ଜାଣୁଛ, ସେ ମୋର୍ ଛୁଆ ଦିନର୍ ବେଷ୍ଟ ଫ୍ରେଣ୍ଡ ଏ। ତାର୍ ବାପା ମୋର୍ ବାପା ବେଷ୍ଟ ଫ୍ରେଣ୍ଡ ଆନ୍, ମୁଇଁ ଆଉ ସେ ବେଷ୍ଟ ଫ୍ରେଣ୍ଡ ଆଉ ତାକେ ଛାଡ଼ିକରି ରହି ନାଇଁ ପାରେ ମୁଇଁ। ମାନେ ଏନ୍ତା ମତେ ସବୁବେଳେ ଗୋଟେ ସ୍କୁଲରେ ପଢ଼୍ସୁଁ, ମତେ ସବୁବେଲେ କହେ ଆମେ ଦୁହେଁ ବାହାରମା ବୋଲେ। ସେଟା ସୋର୍ କଲେ ଇହାଦେ କାନ୍ଦଲେ ଆଉ କାଁ ହେବା, ସେ ତ ଆଉ ଫେରି ନା ଆସେ। ଭଗବାନଙ୍କର ଯାହା ତାକର୍ ଇଚ୍ଛା ସେଟା କଲେ। ନା ନା, ସେ ଆମର ମୋର୍ ବେଷ୍ଟ ଫ୍ରେଣ୍ଡ ସେ, ମୁଇଁ ସବୁ ମୁହୂର୍ତ୍ତ ତାର୍ ବେଷ୍ଟ ଫ୍ରେଣ୍ଡ ମୁଇଁ ଆଉ ମୋର୍ ବେଷ୍ଟ ଫ୍ରେଣ୍ଡ ସେ।
ଏ ଜୁଇ ହେଉଛି ବରଗଡ଼ ଧନୁଯାତ୍ରା ପାଇଁ ମନୋନୀତ ହୋଇଥିବା ଶ୍ରେୟସଙ୍କର। ଏ ଜୁଇ ହେଉଛି ଅସଂଖ୍ୟ ସଂଖ୍ୟାର। ଏ ଜୁଇ ଜଳାଇବା ପରେ ଯେମିତି ଲାଗୁଛି ମଥୁରା ନିଶବ୍ଦ ହୋଇଯାଇଛି, ଗୋପପୁର ବି ଖାଁ ଖାଁ ଲାଗୁଛି। ଏଥିରେ ରୋଲ୍ କରୁଥିବା ପ୍ରତିଟି ଅଭିନେତା ଏବେ ମର୍ମାହତ।
ଆଜି ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚର ସମସ୍ତ କଳାକାର ଏବଂ ଗୋପପୁରବାସୀ, ମଥୁରାବାସୀ ଯେତିକି ଉତ୍କଣ୍ଠା ଥିଲେ, ଯେତିକି ଆନନ୍ଦିତ ଥିଲେ, ଯେତିକି ଖୁସି ଅନୁଭବ କରୁଥିଲେ, ଆଜି ତାହା ସବୁ ମଳିନ ପଡ଼ିଯାଇଛି। ଯେହେତୁ ଆମ ଜଣେ କୁନି କଳାକାର ଯିଏକି ବଳରାମ ଭୂମିକାରେ ଅଭିନୟ କରିଥାନ୍ତେ, ଏ ବର୍ଷ ମଞ୍ଚ ଉପରକୁ ଆସିଥାନ୍ତେ, ସେ ଗତକାଲି ତାଙ୍କର ଆକସ୍ମିକ ଦେହାନ୍ତ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତ କଳାକାର ବହୁତ ମର୍ମାହତ ଅଛୁ ଏବଂ ଯେଉଁ ବିଦାରକ, ହୃଦୟ ବିଦାରକ ଯେଉଁ ସମ୍ବାଦ ଆମେ ପାଇଛୁ, ତାହା କେବେ ହେଲେ ଭୁଲି ପାରିବୁନି। ଏଇଟା ଗୋଟେ ସ୍ମୃତି ହୋଇ ରହିଯିବ।
ଏଇ ଗୋଟିଏ ଦିନ ପୂର୍ବରୁ ହିଁ ତ ରିହର୍ସାଲ କରୁଥିଲେ, ଲମ୍ବା ଲମ୍ବା ସଂଳାପ କରୁଥିଲେ। ଆଜି ସବୁ ନୀରବ ଆଉ ସ୍ତବ୍ଧ। ଏଠି ଅନର୍ଗଳ ଡାଇଲଗ୍ କହୁଥିବା କଳାକାର ବି ମୌନ ହୋଇଯାଇଛନ୍ତି। ଶ୍ରେୟସଙ୍କର ଦେହାନ୍ତ ପରେ ଧନୁଯାତ୍ରା ପାଇଁ ଉତ୍ସାହ ବି ଆତ୍ମହତ୍ୟା କରିସାରିଛି, ମରିସାରିଛି ସେହି ଉଦ୍ଦୀପନା, ସମାଧି ନେଇଛି ସବୁ ଖୁସି।
ଆଉ ଆମର୍ ସାଙ୍ଗେ ଯେନ୍ ଶିଶୁ କଳାକାର ବଳରାମ ଭୂମିକାରେ ଅଭିନୟ କରବାର୍ ଲାଗି ଯାଉଥିଲା ଶ୍ରେୟାଂଶ ପୂଜାରୀ, ଆର୍ ଆମର୍ ଗହଣରେ ନାଇନ, ତାର୍ ମୃତ୍ୟୁ ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ। କଥାରେ ଅଛି, ଜୀବନର ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ। କିନ୍ତୁ ଆଜି ସେ ସତ୍ୟଟାକେ କାଁ କରି କୌଣସି କଳାକାର ଆମେ ଗ୍ରହଣ କରି ନା ପାରବା।
ନିଶ୍ଚିତ ଭାବରେ ଏଇଟା ବରଗଡ଼ ଧନୁଯାତ୍ରା ଗୋଟେ କଳାକାର, ଶିଶୁ କଳାକାର, ଯିଏକି ଏଥର ବହୁତ ଭଲ ପ୍ରଦର୍ଶନ କରୁଥିଲେ, ତାଙ୍କର କଳା ନୈପୁଣ୍ୟତା ଥିଲା, ଗୋଟେ ଅମ୍ଳାନ ପ୍ରତିଭା। ସେ ଆଜି ତାଙ୍କର ଆକସ୍ମିକ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ ଏବଂ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କର ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଦେବା ପାଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରି ଆଜି ତାଙ୍କର ଶୋକସଭା ମଥୁରା ନଗରୀର କଳାକାରମାନଙ୍କ ତରଫରୁ, କଳାକାର ଉପଦେଷ୍ଟା କମିଟି ତରଫରୁ କରାଯାଇଛି।
ତେବେ ରିହର୍ସାଲ ଏବେ ବନ୍ଦ ରହିଛି। ଆଉ କିଛି ଦିନ ପରେ ଧନୁଯାତ୍ରା ଥିବାବେଳେ ଏବେ ସବୁକିଛି ଓଲଟପାଲଟ ହୋଇଯାଇଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।